ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେଉଁଭଳି ଶହ ଶହ ଲୋକେ ରାସ୍ତାରେ ରୁଣ୍ଡ ହୋଇଛନ୍ତି ଆଉ ରାସ୍ତା ମଝିରେ ଟ୍ରକ୍ ଭିତରେ ପଶି ରହିଛି ଟ୍ରକ୍, ଯାହାଫଳରେ ଦୁଇଟି ଟ୍ରକ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏ ଦୃଶ୍ୟ ଦେଖି ଆପଣଙ୍କ ଲୋମ ମୂଳ ବି ଟାଙ୍କୁରି ଉଠୁଥିବ। ତେବେ ଟ୍ରକ୍ ଭିତରେ ଯଦି ସାମ୍ନାସାମ୍ନି ଏଭଳି ଧକ୍କା ହୋଇ ଟ୍ରକ୍ ଭିତରେ ଟ୍ରକ୍ ପଶିଯାଇଛି, ତେବେ ଆପଣମାନେ ଟିକେ ଚିନ୍ତା କରିପାରୁଥିବେ ଯେ ଟ୍ରକ୍ ଭିତରେ ଥିବା ଡ୍ରାଇଭର ଆଉ ହେଲ୍ପରଙ୍କର ଅବସ୍ଥା ଯେ କ'ଣ ହେଉଥିବ। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାକୁ ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଏମିତିକି ଦୁଇଟି ଟ୍ରକ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏମିତି ଭୟଙ୍କର ଦୁର୍ଘଟଣା ଦେଖି ଶହ ଶହ ଲୋକଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ତେବେ ଆପଣମାନେ ଦେଖିପାରୁଥିବେ ଦୁଇଟି ଟ୍ରକ୍ର ଅବସ୍ଥା କ'ଣ ହୋଇଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଗାଡ଼ି ଭିତରେ ଥିବା ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଯଦି ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଛି, ତେବେ ଗାଡ଼ି ଚାଳକଙ୍କ ଅବସ୍ଥା କ'ଣ ହୋଇଛି? ଏହା କିପରି ସମ୍ଭବ? ଟ୍ରକ୍ ଭିତରେ ଥିବା ଡ୍ରାଇଭରଙ୍କର ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଛି।
कहाँ से कहाँ आप कहाँ गाड़ी लेके कहाँ जा रहे थे?
छत्तीसगढ़ से आंध्र जाएगा।
जा रहा था।
आंध्रा।
हाँ।
ये काम से 6 किलोमीटर पे एक्सीडेंट है। वो लेफ्ट साइड में गाड़ी खड़ा है। ये लेफ्ट साइड में हमारा।
हाँ, इधर इधर देखो, इधर इधर इधर, हाँ।
ऐसे ऐसे मारेगा। वो गाड़ी आएगा, रास्ता जाएगा नहीं है। दोनों धक्का मारेगा।
उसमें हेल्पर क्या गुजर उसका नाम?
हाँ, मर गया। ईश्वर।
इस पर कहाँ कहाँ कौन सा गांव का है वो?
श्रीकाकुलम।
श्रीकाकुलम।
ତେବେ ଏଭଳି ଭୟଙ୍କର ଦୁର୍ଘଟଣାରେ ଶହ ଶହ ଲୋକେ ଅଟକି ଯାଇଛନ୍ତି। ଏ ଦୃଶ୍ୟକୁ ଆଖିରେ ଦେଖିବା ବି ଅସମ୍ଭବ ହୋଇପଡ଼ୁଛି। ଆଉ ଦୁଇଟି ଟ୍ରକ୍ ମଝିରେ ଚାପି ହୋଇ ଛେତରା ହୋଇଯାଇଛନ୍ତି ହେଲ୍ପର, ଯାହାଫଳରେ ଜାତୀୟ ରାଜପଥରେ ବିଳମ୍ବିତ ରାତିରୁ ଭୋର ସକାଳ ଯାଏଁ ଅଟକିଥିଲା ଶତାଧିକ ଟ୍ରକ୍ ଓ ବସ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁ 26 ନମ୍ବର ଜାତୀୟ ରାଜପଥ ମଧ୍ୟ ରାତିରେ ଟ୍ରକ୍ ଦୁର୍ଘଟଣା ଘଟିଛି। ମୁହାଁମୁହିଁ ପିଟି ହୋଇଛି ଦୁଇଟି ଟ୍ରକ୍। ଏହାଫଳରେ ଟ୍ରକ୍ ଭିତରେ ପଶିଯାଇଛି ଟ୍ରକ୍। ତେବେ ମଧ୍ୟ ରାତିରୁ ଜାତୀୟ ରାଜପଥ ଜାମ୍ ହୋଇଥିଲା। ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଟ୍ରକ୍ ଡ୍ରାଇଭର ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ହେଲେ ଦୁଃଖର ବିଷୟ ଯେ ଟ୍ରକ୍ ଭିତରେ ଚାପି ହୋଇ ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ ହେଲ୍ପର ଜଣକ ହେଲେ ଶ୍ରୀକାକୁଲମ ଅଞ୍ଚଳର ଈଶ୍ୱର ବୋଲି ଜଣାପଡ଼ିଛି। ସୂଚନାରୁ ଯାହା ଜଣାପଡ଼ିଛି ଯେ ଗାଡ଼ିଟି ଗୋଖାଦ୍ୟ ଧରି ଛତିଶଗଡ଼ରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଗଲା। ଏଭଳି ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି ଯେ ପ୍ରଚଣ୍ଡ ଶବ୍ଦ ଶୁଣି ଧାଇଁ ଆସିଲେ ସ୍ଥାନୀୟ ଲୋକେ। ଆଉ ଦେଖିଲା ବେଳକୁ ଦୁଇଟି ଟ୍ରକ୍ ମଧ୍ୟରେ ଚାପି ହୋଇ ମରିଯାଇଛନ୍ତି ହେଲ୍ପର। ତେବେ ଦେଓଗାଁ ଥାନା ଅନ୍ତର୍ଗତ ଗୁଚିପାଲିଠାରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାର ଉଭୟ ପାର୍ଶ୍ୱରେ ରାତିରୁ ଶତାଧିକ ଟ୍ରକ୍ ସହ ଗାଡ଼ି ଅଟକ ରହିଥିଲା। ଏଭଳି ଦୁର୍ଘଟଣା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀମାନେ। ଘଟଣାସ୍ଥଳରେ ଦେଓଗାଁ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଟ୍ରକ୍ରୁ କଳେ କୌଶଳେ ଉଦ୍ଧାର କରି ରାସ୍ତାରୁ ଗାଡ଼ିକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେପଟେ ଏଭଳି ଦୁର୍ଘଟଣା ରାତି 12ଟାରେ ନୋ ଏଣ୍ଟ୍ରି ହଟିବା ପରେ ତରବରିଆ ଭାବେ ଗାଡ଼ି ଚଲାଉଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଆଲୋଚନା ହେଉଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।